ଦକ୍ଷିଣା ପରେ ଏବେ ରଥଯାତ୍ରାରେ ମଧ୍ୟ ଲାଗିଲା କଟକଣା। ରଥଯାତ୍ରାରେ ବି ସେବାୟତ ନେଇପାରିବେ ନାହିଁ ଦାନ। ଭକ୍ତମାନେ ଯାହା ଦାନ ଦେବେ ଶ୍ରୀମନ୍ଦିର ପ୍ରଶାସନ ହୁଣ୍ଡିରେ ପକାଇବେ। ଏଥିପାଇଁ ପ୍ରତି ରଥରେ 4ଟି ଲେଖାଏଁ ହୁଣ୍ଡି ରଖାଯିବ। ସେମିତି ଗୁଣ୍ଡିଚା ଘରେ ରଖାଯିବ 6ଟି ହୁଣ୍ଡି। କେବଳ ଏତିକି ନୁହେଁ, ଗୁଣ୍ଡିଚା ଘରେ ଦଇତାମାନେ ଆଉ ଟିକେଟ୍ କରି ଭକ୍ତଙ୍କୁ ଦର୍ଶନ କରାଇ ପାରିବେନି। ଏହାକୁ ବନ୍ଦ କରିଦେଇଛି ପ୍ରଶାସନ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହିସବୁ ନିଷ୍ପତ୍ତି ହୋଇଛି।
ସୁପ୍ରିମକୋର୍ଟଙ୍କ ପରେ ପ୍ରଶାସନ, ଶ୍ରୀମନ୍ଦିର ପରେ ରଥ। ଏବେ ରଥରେ ଦାନ ଦକ୍ଷିଣା ଉପରୁ କାଢ଼ି ନିଆଗଲା ସେବାୟତଙ୍କ ଅଧିକାର। ରଥଯାତ୍ରା ବେଳେ ଭକ୍ତଙ୍କଠାରୁ ଆଉ ଦାନ ଅର୍ଥ ନେଇପାରିବେନି ସେବାୟତ। ଗୁଣ୍ଡିଚା ମନ୍ଦିରରେ 3 ରଥ ଲାଗିବା ପରେ ପ୍ରତି ରଥରେ ରଖାଯିବ 4ଟି ଲେଖାଏଁ ହୁଣ୍ଡି। ତା ସହିତ ଗୁଣ୍ଡିଚା ମନ୍ଦିର ଭିତରେ ସ୍ଥାପନ କରାଯିବ 6ଟି ହୁଣ୍ଡି। ଏସବୁ ହୁଣ୍ଡିରେ ଶ୍ରୀମନ୍ଦିର ପ୍ରଶାସନ ବୋଲି ଉଲ୍ଲେଖ ରହିବ। ଭକ୍ତମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦାନ ଦକ୍ଷିଣା ଦେବେ ସେସବୁ ହୁଣ୍ଡିରେ ହିଁ ପକାଇବେ। ଏ ବାବଦ ସୂଚନା ଫଳକ ପ୍ରଶାସନ ଲଗାଇବ ଗୁଣ୍ଡିଚା ମନ୍ଦିରରେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଦଇତା ସେବାୟତମାନେ ଆଉ ଟିକେଟ୍ କରିପାରିବେ ନାହିଁ। ଏଥିସହ ରଥକୁ ଭକ୍ତମାନେ ଯେମିତି ସହଜରେ ଛୁଇଁ ପାରିବେ ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଟା ପ୍ରଶାସନ ତରଫରୁ ଲଗାଯିବ। ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ। କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ ସେଇଥିରେ ହିଁ ଦାନ କରିବେ।
ତିନିଟା ଯାକ ରଥରେ 12ଟା ହୁଣ୍ଡି ବସିବ। ଯେଉଁମାନେ ଭକ୍ତ ଚାହିଁବେ ମନ୍ଦିର ପ୍ରଶାସକ ବସେଇବେ।
କିଏ ବସେଇବେ?
ତା ସାଙ୍ଗେ ସାଙ୍ଗେ ସେଠି ଯେଠି ପୋଲିସ ରହିବେ। ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକେଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ବୈଠକରେ ଦୈତାପତି ନିଯୋଗର ସଭାପତି ସମ୍ପାଦକଙ୍କ ସହ 4 ବାଡ଼ଗ୍ରାହୀ ଓ ବନକ ଲାଗି କରୁଥିବା ଦତ୍ତ ମହାପାତ୍ର ସେବକ ଉପସ୍ଥିତ ଥିଲେ। ଦାନ ଦକ୍ଷିଣା ନେଇ ପ୍ରଶାସନର ଏ କଟକଣାକୁ କିଛି ସେବାୟତ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ମନ୍ଦିର ଭିତରେ ସେବାୟତଙ୍କ ପ୍ରାପ୍ୟକୁ ପ୍ରଶାସନ ନେଲା, ଏବେ ରଥ ପାଉଣା ଉପରେ ଆଖି। ଯାହା ନିଷ୍ପତ୍ତି ହେଉଛି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ କରାଯାଉ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ଏସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ। ମୁଖ୍ୟ ପ୍ରଶାସକ ଯେଉଁ ଲାଇନରେ କହିଛନ୍ତି ଯେ ପରିମାଣିକ ଟୀକା ଏସବୁ ଜିନିଷ ସେମାନେ ସେ ନିଜେ କରିବେ। ତେଣୁକରି ତାଙ୍କର ସହଯୋଗ ଆମର ବି ତାଙ୍କ ପ୍ରତି ରହିବ।
ପ୍ରଶାସନ କହିବା କଥା, ଯେଉଁଠି ଯାହା ପଡ଼ିବ ହୁଣ୍ଡି କି ଯାହା ପଡ଼ିବ ସେଟା ପ୍ରଶାସନ ବୋଲି ଲେଖା ହେବ। ତେଣିକି ସେ 5ଟା ପଡ଼ିପାରେ କି 10ଟା ପଡ଼ିପାରେ, ଯାହା ପଡ଼ିପାରେ। ନାଇଁ, ଟିକେଟ୍ ବିଷୟ କିଛି ଆଲୋଚନା ହେଇନି।
ବୈଠକରେ ଦାନ ଦକ୍ଷିଣା ଓ ଦର୍ଶନ କଟକଣା ନିଷ୍ପତ୍ତି ସହିତ ନେତ୍ରୋତ୍ସବର ସୁପରିଚାଳନା ଉପରେ ହୋଇଥିଲା ଆଲୋଚନା। ବଂଶାନୁକ୍ରମିକ ସେବାରୁ ବିରତ ହେଉ କି ରଥ ଦାନ ଦକ୍ଷିଣା କଟକଣା, ରଥଯାତ୍ରା ପୂର୍ବରୁ ଗୋଟିଏ ପରେ ଗୋଟିଏ ବିବାଦୀୟ ପ୍ରସ୍ତାବ ଓ ନିଷ୍ପତ୍ତି ସେବାୟତଙ୍କ ଆଗ୍ରହ ହ୍ରାସ କରିବ କି? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।